ଫୋନକୁ ପଳେଇଛି ରେକର୍ଡିଂଟା ଖୋଜି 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 SD card
ଗୋଟେ ବୋଲି ସମସ୍ତେ।
ଆପଣ ଦେଉଳକୁ ଯିବେ, ଦେଖିବେ ପଥର, କାଠ, କଂସା, ପିତ୍ତଳ। ଆପଣ ଗଙ୍ଗାକୁ ଦେଖିଯିବେ, ଦେଖିବେ ପାଣି। ଯଦି ଆପଣ ଆଶ୍ରମକୁ ଯିବେ, ଦେଖିବେ ସାଧୁ। କଳ୍ପ କଳ୍ପ ସମୟ ଧରିକିରି, ଯୁଗ ଯୁଗ ଧରିକିରି, ବର୍ଷ ବର୍ଷ ଧରିକିରି ସନ୍ଥମାନେ ବସିଛନ୍ତି। ସିଏ ଜଗତକୁ କଲ୍ୟାଣ ଦଉଛନ୍ତି। ତାଙ୍କ କଲ୍ୟାଣ ଜରିଆରେ ଇଏ କେବଳ ସଂସାର ଚାଲିଛି। ଦେଖନ୍ତୁ ଆଜ୍ଞା, ଦୁଇଟି ସ୍ତମ୍ଭ ଇଏ ହିନ୍ଦୁ ଜାତି ଧର୍ମକୁ ଧରିଛି, ହିନ୍ଦୁ ଧର୍ମକୁ। ନା କଣ କଣ? ନା ଗୋଟିଏ ସନ୍ଥ ଆଉ ଗୋଟିଏ ଗ୍ରନ୍ଥ। ଇଏ ହାଉଡ଼ା ବ୍ରିଜ ପରି ଦୁଇଟି ସ୍ତମ୍ଭ ଇଏ ସଂସ୍କୃତି କି, ଇଏ ଧର୍ମକୁ, ଇଏ ଯୁଗକୁ, ଇଏ ପୃଥିବୀ କି ଧରିଛି। ଜଣେ ସନ୍ଥ ଆଉ ଜଣେ ହଉଛନ୍ତି ଗ୍ରନ୍ଥ। ସନ୍ଥ ନଥିଲେ ଗ୍ରନ୍ଥ ଆସିନଥାନ୍ତା, ଗ୍ରନ୍ଥ ନଥିଲେ ସନ୍ଥ ଆସି ନଥାନ୍ତେ। ତେଣୁ ଯେତେ ଗ୍ରନ୍ଥ ଲେଖା ହେଇଛି, ଯେତେ ଗ୍ରନ୍ଥ ଆମେ ପଢୁଛେ, ଯେତେ ଶାସ୍ତ୍ର ଆମେ ପଢୁଛେ, ସବୁ କାହା ନାଁ ଆମେ ପଢୁଛେ? ସବୁ ସନ୍ଥମାନଙ୍କର ନିଷ୍କୃତି ଆଉ ନିଷ୍କୃତି ବୋଲି ଆମେ ଜାଣୁଛେ। ତେଣୁ ସନ୍ଥ ହଉଛନ୍ତି ମହାନ। ସେମିତି ଜଣେ ସନ୍ଥ ହଉଛନ୍ତି ଆମ ପଞ୍ଚସଖା ମଠ ମହନ୍ତ ଅତିବଡ଼ି ଜଗନ୍ନାଥ ଦାସ। ସିଏ ସାନ ସନ୍ଥ ସିନା, ହେଲେ ଏଇ ଦେଶ ପାଇଁ, ଏ ଯୁଗ ପାଇଁ, ଆମ ଜୀବନ ଚର୍ଯ୍ୟା ପାଇଁ ସେ ଲେଖିକିରି ଥୋଇ ଦେଇକିରି ଯାଇଛନ୍ତି। କଣ ଲେଖିଛନ୍ତି ନା କହିଛନ୍ତି, ଏ ମର ଜଗତର ପ୍ରାଣୀମାନେ, ତମେ ସମସ୍ତ ସତସଙ୍ଗ କର। କାହାକୁ ନେଇ? ନା ସାଧୁଙ୍କୁ ନେଇକି। ନା କାହିଁକି? ନା ସାଧୁ କିଏ ଜାଣିଛ? ନା ସାଧୁ କିଏ? ନା ସାଧୁ କଥା ମୁଁ ତ ଆଜ୍ଞା ଜାଣିନି ସାଧୁ କିଏ ବୋଲି। ନା ସାଧୁ ମଧ୍ୟରେ ଏମିତି ଗୋଟେ ଶକ୍ତି ଅଛି। ନା କଣ ଅଛି? ନା ସାଧୁ ଯେ ମଳୟ ପବନ, ଏ କାଷ୍ଠକୁ କରନ୍ତି ଚନ୍ଦନ। ଚନ୍ଦନ ବନେ କଣ୍ଟା ଥିଲା, ଏ ମଳୟ ବାଜି ତରିଲା। ଆନନ୍ଦକନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି, ଗୋପାଳ କୃଷ୍ଣ ଭଗବାନ କି, ନନ୍ଦର ନନ୍ଦନ କି। ସାଧୁ ହଉଛନ୍ତି ମଳୟ ପବନ। ସାଧୁ ଥରେ ଯଦି ସାଧୁଙ୍କ ସଂସ୍ପର୍ଶରେ ଆମେ ଆସିବା, ତାହେଲେ ଆମ ଦେହରେ ଯାହା ଦୁଷ୍କୃତି ଅବଗୁଣ ଥିବ, ସବୁତକ ଗୁଣରେ ପରିପ୍ରକାଶ ହୋଇଯିବ। ଆମେ ତେଣୁକରି ସତସଙ୍ଗ କରିବା ଆମର ନିତ୍ୟାନ୍ତ ଦରକାର। ସତସଙ୍ଗ କଲେ ଆମର ଲାଭ କଣ ହବ? ନା ସତସଙ୍ଗ କଲେ ଆମ ବିଶ୍ୱାସ ବଢିବ, ଆମ ଧୈର୍ଯ୍ୟ ବଢିବ, ଆମ ସ୍ନାୟୁ ଗୁଡାକ ସବଳ ହେବେ, ଦୁର୍ବଳ ହେବେ ନାହିଁ। ତେଣୁ ଆମେ ସତସଙ୍ଗ କରିବା ନିତ୍ୟାନ୍ତ ଆବଶ୍ୟକ। ହେଲେ ସତସଙ୍ଗ କରିବା ପରେ ଯେଉଁମାନେ ସତସଙ୍ଗ କରନ୍ତି, ସେମାନେ କଣ ପାଆନ୍ତି ତା ଭିତରୁ? ନା ପରୀକ୍ଷିତ ମହାରାଜ କଳିକି କହିଲେ, କଳି ତୁ ଗୋଟା କଥା ମୋଠୁ ଶୁଣିଥା। ନା କଣ? ନା ସବୁ ଜାଗାକୁ ତୁ ଯିବୁ ଯେ, କୋଉ କୋଉ ଜାଗାକୁ ଯିବୁନୁ ଜାଣିଛୁ? ନା କୋଉ କୋଉ ଜାଗାକୁ ଯିବୁନୁ? ନା ଯିଏ ପ୍ରଭୁଙ୍କର କଥାକୁ ସ୍ମରଣ କରିବ, ପ୍ରଭୁଙ୍କର ନାମକୁ ସ୍ମରଣ କରିବ, ତୁ ସେଠି ପ୍ରବେଶ କରିପାରିବୁ ନାହିଁ ବୋଲି। ସିଆବର ରାମଚନ୍ଦ୍ର ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି। କଳି ସେଇଠି ନ୍ୟୁନ ହେଇଗଲା। କହିଲା, କୃଷ୍ଣଙ୍କ କଥା ଆଲୋଚନା ବେଳେ ମୁଁ ସେ ଯିଏ ଆଲୋଚନା କରୁଥିବ, ଯିଏ ସ୍ମରଣ କରୁଥିବ, ଯିଏ କୀର୍ତ୍ତନ କରୁଥିବ, ମୁଁ ସେଠିକି ଯାଇପାରିବି ନାହିଁ। ନା ନା, ତୋର ସେଠି ପ୍ରବେଶ ହେଇପାରିବ ନାହିଁ। ତେଣୁ ଆମେ ସତସଙ୍ଗ କଲେ କଳିରୁ ନିବୃତ୍ତି ପାଇବା ଆଉ ନିଷ୍କୃତି ପାଇବା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। ଯେମିତି ପ୍ରହ୍ଲାଦର ଜୀବନ ଆଜି ଧନ୍ୟ ହେଇଗଲା ବୋଲି ସିଆବର ରାମଚନ୍ଦ୍ର ଭଗବାନ।
ଆଜ୍ଞା, ପ୍ରହ୍ଲାଦର ମା। ଆଜି ଏଇ ବିଷୟ ବୋଧେ ପଢା ହଉଥିଲା ଚତୁର୍ଥ ସ୍କନ୍ଦ। କୟାଦୁ ହଉଛି ପ୍ରହ୍ଲାଦର ମା। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ସେ ଯେତେବେଳେ ଗର୍ଭରେ ଥିଲା ପ୍ରହ୍ଲାଦ, ହେ ମା ମାନେ, ତମେ ସମସ୍ତେ ମନେ ରଖ, ପ୍ରହ୍ଲାଦ ମାତୃଗର୍ଭରେ ଥିଲାବେଳେ ନାରଦଙ୍କ ଠାରୁ ସବୁ କଥା ଶୁଣିଛନ୍ତି କୟାଦୁ, ବ୍ରହ୍ମଜ୍ଞାନ। ତେଣୁ ପ୍ରହ୍ଲାଦ ଉପରେ ପ୍ରଭାବ ପଡିଥିଲା। ପ୍ରହ୍ଲାଦ ହଉଛି ଜାତିରେ ରାକ୍ଷସ, ଦାନବ, ହିରଣ୍ୟକଶ୍ୟପୁର ପୁତ୍ର। ତା ପିଉସୀ ନାଁ ହଉଛି ହୋଲିକା। ତେଣୁ ଦାନବ ମାନଙ୍କର ପ୍ରକୃତି ହଉଛି, ଲକ୍ଷଣ ହଉଛି, ଭକ୍ତି ହଉଛି ଶଙ୍କର ଭଗବାନଙ୍କୁ ସେବା କରିବା ଦରକାର। ଯେତେବେଳେ ପ୍ରହ୍ଲାଦ ଉପରେ ପ୍ରଭାବ ପଡିଛି ଭଗବାନ କୃଷ୍ଣଙ୍କୁ ଚିନ୍ତା କରିବା ପାଇଁ, ପ୍ରହ୍ଲାଦ କେତେବେଳେ ହେ ତାଙ୍କ ବାପାଙ୍କ କଥାରେ ଗଲା ନାହିଁ। ସବୁବେଳେ ସେ ଗୁରୁଙ୍କୁ ବି ପାଠ, ଶୁକ୍ରାଚାର୍ଯ୍ୟଙ୍କୁ ବି ପାଠ ପଢେଇ ଦେଲା ଯେ ମୁଁ କେବେ ଶିବଙ୍କୁ ଭଜନ କରିପାରିବିନି, ମୁଁ ଭଗବାନ କୃଷ୍ଣଙ୍କୁ ଭଜନ କରିବି। ନା ଦେଖନ୍ତୁ ଆଜ୍ଞା, ଚାରିଟା କ କେବଳ ଏ ସଂସାରକୁ ଖାଇଗଲା। ସତ୍ୟ ଯୁଗରେ ଗୋଟା କ ସୃଷ୍ଟି ହେଲା, ତା ନାଁ ହଉଛି କୟାଦୁ। ସିଏ ଏମିତି ପୁଅଟିଏ ଜନ୍ମ ଦେଲା ଯେ ସତ୍ୟ ଯୁଗଟା ସରିଗଲା ସେଇଠି, ତା ବଂଶଟା ଧ୍ୱଂସ ହେଇଗଲା। ବୋଲି ଆନନ୍ଦ ଭଗବାନ। ତ୍ରେତୟା ଯୁଗରେ ଗୋଟା କ ସୃଷ୍ଟି ହେଲା ଯେ ତା ନାଁ ହଉଛି କୈକେୟୀ। ସିଏ ଏମିତି ଗୋଟାଏ ଷ୍ଟେପ ନେଲେ ମା କୈକେୟୀ, ଯାହାଫଳରେ ଅଯୋଧ୍ୟାର ଲୀଳା ସେଇଠୁ ଶେଷ ହେଇଗଲା, ଭଗବାନଙ୍କର ଲୀଳା ସେଇଠୁ ଶେଷ ହେଇଗଲା। ଆଗକୁ ଆଗକୁ ବଢି ଚାଲିଲେ, ସେଠି ନିର୍ଯାତନା ଆସିଗଲା, ଯୁଗ ସେଇଠୁ ଶେଷ ହବାକୁ ଲାଗିଲା। ଦ୍ୱାପରରେ ଗୋଟା କ ସୃଷ୍ଟି ହେଲା, ତା ନାଁ ହଉଛି କୋକୁଆ। କୋକୁଆକୁ କେହି ଦେଖି ନାହାନ୍ତି, ସମସ୍ତେ କହୁଛନ୍ତି କିଏ ନଅଟା ଆଖି, ଛଅଟା ପକ୍ଷୀ, କେହି ଆଖିରେ ଦେଖି ନାହାନ୍ତି। କୋକୁଆ ଆସିଲା ଆସିଲା କହିବାରୁ ଦ୍ୱାରକା ନାଶ ହେଇଗଲା, ଯଦୁବଂଶ ନାଶ ହେଇଗଲା। କଳି ଯୁଗରେ ଗୋଟା କ ବାହାରିଲା, ତା ନାଁ ହଉଛି କରୋନା। ସେ କଳି ଯୁଗକୁ ସମାପ୍ତି ଆଡ଼କୁ ବାଗେଇ ବାଟେଇ ବାଟେଇ ନେଇକି ଚାଲିଗଲା। ବୋଲି ଆନନ୍ଦ ଭଗବାନ ସଚିଦାନନ୍ଦ କୃଷ୍ଣ କି। ତେଣୁ ଏ କୟାଦୁ କଣ କଲା ନା, ନିଜ ପୁଅଟାକୁ ସବୁ କଥା ଶୁଣେଇ ଦେଇଛି। ମାତୃଗର୍ଭ ଜ୍ଞାନ, ମାତୃଗର୍ଭରେ ଥିଲାବେଳେ ଆପଣ ଯୋଉ କଥା କହିବେ ପିଲା ଉପରେ ପ୍ରଭାବ ପଡିବ। ନା କୋଉଥିପାଇଁ ନା ଦେଖନ୍ତୁ ଆଜ୍ଞା, ସତ୍ୟ ଯୁଗରେ ହଉଛି ପ୍ରହ୍ଲାଦ, ତ୍ରେତୟା ଯୁଗରେ ହଉଛନ୍ତି କିଏ ସେ ନା ହନୁମାନ, ଦ୍ୱାପର ଯୁଗରେ ହଉଛନ୍ତି ଅଭିମନ୍ୟୁ, କଳି ଯୁଗରେ କିଏ ନା କଳି ଯୁଗରେ ହଉଛି ଧର୍ମା। ପ୍ରହ୍ଲାଦ ଆଜି କଣ କରୁଛନ୍ତି ନା ପ୍ରହ୍ଲାଦ ମନା କରୁଛନ୍ତି, ମୁଁ ଭଗବାନ ଶଙ୍କରକୁ ଭଜନ କରିବି ନାହିଁ। ଗୁରୁ ଗୃହକୁ ପାଠ ପଢେଇବା ପାଇଁ ପଠିଆ ଦିଆଯାଇଛି। ସିଏ କଣ ପାଠ ପଢିବେ? ଅଲଗା ପାଠ, ଶିବ ପୁରାଣ ପଢିବେ, ଶିବଶାସ୍ତ୍ର ପଢିବେ, ଶିବ ସଂହିତା ପଢିବେ। ପ୍ରହ୍ଲାଦ କଣ କରୁଛନ୍ତି ନା ପ୍ରହ୍ଲାଦ ଏକମାତ୍ର ଭାଗବତକୁ ଅଧ୍ୟୟନ କରୁଛନ୍ତି। ଆଜ୍ଞା, ଭାଗବତଟା କଳି ଯୁଗରେ ସୃଷ୍ଟି ହୋଇନାହିଁ। ଭାଗବତ ସତ୍ୟ ଯୁଗରୁ ସୃଷ୍ଟି ହେଇଛି ବ୍ୟାସଙ୍କ କଲମ ମୁନରୁ। 28ଟା ଆଜ୍ଞା ବ୍ୟାସ, ଜଣେ ଦି ଜଣ ବ୍ୟାସ ନୁହନ୍ତି, 28 ଜଣ ହଉଛନ୍ତି ବ୍ୟାସ। ଦ୍ୱାପରରେ ହଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ ହଉଛନ୍ତି ସତ୍ୟାବତୀ ସୁତ। ସିଏ ଭାଗବତକୁ ଟ୍ରାନ୍ସଲେସନ କଲା ଭଳି ଗଣେଶଙ୍କ ଠାରୁ ଶୁଣିକିରି ଲେଖିଲେ। ଭାଗବତ ତା ପୂର୍ବରୁ ଲେଖା ହେଇଛି। ଶୁକ୍ରାଚାର୍ଯ୍ୟ ଯେତେ ପାଠ ପଢାଉଛନ୍ତି ପ୍ରହ୍ଲାଦକୁ, ପ୍ରହ୍ଲାଦ କେତେବେଳେ ହେଲେ ଓମ୍ ନମ ଶିବାୟ ପଢିବାକୁ ଚେଷ୍ଟା କରୁନାହିଁ, ଶିବଶାସ୍ତ୍ର ପଢିବାକୁ ଚେଷ୍ଟା କରୁନାହିଁ। ସେ କୃଷ୍ଣଙ୍କ ଶାସ୍ତ୍ର, ନାରାୟଣଙ୍କ ଶାସ୍ତ୍ର ପଢିବାକୁ ନିଜକୁ ନିୟୋଜିତ କରିଦଉଛି। ଦିନେ ପଚାରିଲା ହିରଣ୍ୟକଶ୍ୟପ, କହିଲା, ଗୁରୁଦେବ। ନା କଣ ହେଲା? ନା ମୋ ପୁଅ ଠିକ ଠାକ ପାଠ ପଢୁଛି ଟି? ଶୁକ୍ରାଚାର୍ଯ୍ୟ କହିଲେ, କି ପାଠ ପଢିବ ତମ ପୁଅ? ତମ ପୁଅ ତ ସେଇ ନାରାୟଣ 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 ହଉଛି, ଆଉ ପାଠ ପଢିବ କଣ? ସେ ଶିବଙ୍କୁ କଣ ଭଜନ କରୁଛି କି? ପ୍ରହ୍ଲାଦ ଡାକିଲେ, କହିଲେ ପୁଅ ଶୁଣ। ବାପା ଡାକିଲେ, କହିଲେ ହିରଣ୍ୟକଶ୍ୟପ କହିଲେ, ପୁଅ ଶୁଣୁ। ନା କଣ? ନା ରେ, ତୁ ଭଗବାନ ଶଙ୍କରଙ୍କୁ ଭଜନ କରେ, ଅମାପ ଧର୍ମ ଧନ ପାଇବୁ, ଆଉ ପ୍ରତିଷ୍ଠା ଏତେ ପାଇବୁ, ତ୍ରିପୁର ବିଜୟୀ ହୋଇଯିବୁ। ତୁ କାହିଁକି ସେ ନାରାୟଣକୁ ଡାକୁଛୁ? ବାସି ତେଜ ମିଳିବ ନାହିଁ।
ପ୍ରହ୍ଲାଦ କହିଲା, ବାବା ପିତାଶ୍ରୀ, ମୋର ଇଏ ସ୍ୱର୍ଗର ବିଳାସ ଦରକାର ନାହିଁ, ମୋର ଅମାପ ଧନ ସମ୍ପତ୍ତି ଦରକାର ନାହିଁ, ମୋର ବନ୍ଧୁ କଳତ୍ର ଦରକାର ନାହିଁ, ମୁଁ କେବଳ ଭଗବାନଙ୍କୁ ଭଜନ କରୁଛି ଏଇ ଜୀବନକୁ ମୁକ୍ତି ଦେବା ପାଇଁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ନା କାହିଁକି? ନା ମୁଁ ଭଗବାନଙ୍କ ବ୍ୟତୀତ ଶଙ୍କରଙ୍କୁ ଡାକି ପାରିବି ନାହିଁ। ଅତିବଳି ଜଗନ୍ନାଥ ଦାସ କଲମ କରିଛନ୍ତି। କଣ କହିଛନ୍ତି ନା ହିରଣ୍ୟକଶ୍ୟପ କହିଲା, କଣ କହିଲା? କହିଲା, ଯଦି ବଞ୍ଚିବୁ ଦିନା କେତେ, କେ କୃଷ୍ଣ ନ ଭଜ କଦାଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆନନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଏ କହ୍ନେଇ ଲାଲା କି, ମା ରାଧାରାଣୀ କି, ବୃନ୍ଦାବନ ଚନ୍ଦ୍ର କି। ଡାକିଲା, କହିଲା, ବାପ, ମୁଁ ତ ବାପା, ମୁଁ ଆକାଶଠୁ ବଡ, ମା ପୃଥିବୀଠୁ ବଡ, ମୁଁ ତ ବାପା। ପୁଅ ପିଲାର ପ୍ରଥମ ଜ୍ୟୋତିଷ ହଉଛି କିଏ? ବାପା। ଆଉ ପିଲାର ପ୍ରଥମ ଗୁରୁ ହଉଛି ମା। ପିଲାର ଜ୍ୟୋତିଷ ଦେଖେଇବା ଆବଶ୍ୟକ ନାହିଁ, ତା ବାପା ତା ଭାଗ୍ୟକୁ ତିଆରି କରିବ। ତେଣୁ ମୁଁ ତୋ ଭାଗ୍ୟକୁ ତିଆରି କରିବାକୁ କହୁଛି, ଏ ପୁଅ ଶୁଣୁ। ନା କଣ? ନା ତୁ ସିଏ ନାରାୟଣକୁ ଭଜନ କରେ ନା ରେ, ସେ ହରିକି ତୁ ଜାଣିନୁ। ନା କାହିଁକି? ନା ତୁ କଣ ଜାଣିଛୁ? ନା କଣ? ଅତିବଳି ଜଗନ୍ନାଥ ଦାସ କଲମ କଲେ, ମୁଁ କହୁନି, ମୂର୍ଖଟିଏ। କଣ କହିଲେ? ନା ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ଦୟା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆନନ୍ଦ କନ୍ଦ ଭଗବାନ କି। କହିଲେ, ପୁଅ, ମୋ କଥା ଶୁଣୁନୁ ତୁ, ଯଦି ବଞ୍ଚିବୁ ଦିନା କେତେ, କୃଷ୍ଣ ନ ଭଜ କଦାଚିତେ। ଯଦି କିଛି ଦିନ ବଞ୍ଚିବାକୁ ଚାହୁଁଛୁ ଏ ସଂସାର ଭୂପୃଷ୍ଠରେ, ତାହେଲେ କେତେବେଳେ ହେଲେ ତୁ କୃଷ୍ଣଙ୍କୁ ଭଜନ କରେ ନା। ଯଦି କୃଷ୍ଣଙ୍କୁ ଭଜନ କରିବୁ, ତାହେଲେ ତୋର କିଛି ସୁବିଧା ହବ ନାହିଁ ଧନ। ନା କାହିଁକି? ନା ତୁ କଣ ଜାଣିଛୁ? ନା କଣ? ନା ରାକ୍ଷସଙ୍କ ପ୍ରତି ସେ ନିର୍ଦ୍ଦୟା, ରାକ୍ଷସଙ୍କ ପ୍ରତି ଭଗବାନଙ୍କର ଦୟା ନାହିଁ। ତେଣୁ ଶଙ୍କର ଭଗବାନଙ୍କୁ ଆମେ ଦୋଷୀ ଥିବାରୁ ଶଙ୍କର ଭଗବାନ ଆମକୁ ଦୟା କରିଛନ୍ତି। ତେଣୁ ଇଏ ଅସୁରଙ୍କ ପ୍ରତି ସେ ସବୁବେଳେ ନିର୍ଦ୍ଦୟା, ତେଣୁ କେତେବେଳେ ହେଲେ ସେ ଦୟା ପରବେଶ କରନ୍ତି ନାହିଁ। ପ୍ରହ୍ଲାଦ ହାତ ଯୋଡ଼ିଗଲା, କହିଲା, ପ୍ରଭୁ ପିତାଶ୍ରୀ, ଆପଣ ତ ମୋ ପିତା, ତେଣୁ ଆପଣଙ୍କୁ ଜଗତ ଭିତରେ କଣ କୁହନ୍ତି ଜାଣିଛ? ନା କଣ? ନା ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରତିମା କୀର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆନନ୍ଦ ଭଗବାନ କି। ତମେ ମୋର ପିତା, ମୋ ପାଇଁ ତମେ ସ୍ୱର୍ଗ, ତମେ ମୋ ପାଇଁ ଧର୍ମ, ତମେ ମୋ ପାଇଁ ତପ। ଆପଣଙ୍କ ବ୍ୟତୀତ ମୋର ବଡ ଠାକୁର ଏ ସଂସାର ଭିତରେ କେହି ନାହାନ୍ତି। ଆପଣଙ୍କ କଥାକୁ କଣ କେବେ ମୁଁ ଅମାନ୍ୟ କରିବି? ନା ଆପଣଙ୍କ କଥା ଶୁଣିବି ନାହିଁ, ନା ଆପଣଙ୍କ କଥା ଗ୍ରହଣ କରିବି ନାହିଁ। ଆପଣ ଯଦି କଥାଟାକୁ କଥା ପରି କହିବେ, ତାହେଲେ ସେ କଥାଟାକୁ ମୁଁ ଗ୍ରହଣ କରିବି। ନା ଆପଣ ଅକଥା କହିଲେ ପିତା ହେଲେ କଣ ସେ କଥାକୁ ମୁଁ ଗ୍ରହଣ କରିବି? ଚମକି ପଡ଼ିଲା ହିରଣ୍ୟକଶ୍ୟପ, କହିଲା, ଏଡ଼ିକି ଟିକେ ବକଟେ ଛୁଆ, ସେ ମୋ ମୁହଁ ଆଗରେ ଜବାବ ଦେଲାଣି, ତା ମାନେ ନାରାୟଣଙ୍କ କଥାରେ ଇଏ ମନକୁ ନିବେଶ କରିସାରିଲାଣି। ଯେତେ ପ୍ରକାର ମୁଁ ବୁଝଉଛି ରାକ୍ଷସଙ୍କର ଆଉ ଦେବତାଙ୍କ ସହିତ ସମ୍ପର୍କ ଭଲ ନାହିଁ, ତେଣୁ ଇଏ ସେ କଥାକୁ ନ ମାନିକିରି ମତେ ବାରମ୍ବାର ମୋ କଥାକୁ ଖାରଜ କରୁଛି। ତମେ ପିତା, ତମେ ପିତା ଧର୍ମ, ତମେ ପିତା ସ୍ୱର୍ଗ, ତମେ ପିତା ହିଁ ପରମ ତପ। ତେଣୁ ଇଏ କଥା କଣ? କହିଲେ, ଆରେ ପୁଅ, ଜାଣିଛୁ? ନା କଣ? ନା ଶୁଣୁ ତାହେଲେ କହୁଛି, କୃଷ୍ଣଙ୍କୁ ଭଜନ କଲେ ତୋ ଅବସ୍ଥା କଣ ହବ ମୁଁ କହୁଛି ଶୁଣୁ। ନା କଣ ହବ? ନା ଯଦି ତୁ କୃଷ୍ଣଙ୍କୁ ଭଜିବୁ, ଏ ଅଳପ ଦିନେ ନାଶ।
ପରା ମୋର କୂଳର ପ୍ରଦୀପ, ତୁ ପରା ମୋର ସବୁ କିଛି। ତୁ ଯଦି ମୋ ପାଖରୁ ପଳେଇ ଯିବୁ, ତୁ ଯଦି ମୋ ଠାରୁ ଅଲଗା ହେଇଯିବୁ, ମୋ ପିଣ୍ଡରୁ ପ୍ରାଣ ଅଲଗା ହେଇଯିବ ନାଇଁ କି ଧନ? ତତେ ଗେଲରେ କହୁଛି, ସ୍ନେହରେ କହୁଛି, ଆଦରରେ କହୁଛି ନା, କୂଳଦୀପ କଣ ତୁ ମୋର ଜାଣିଛୁ ନା? କଣ କୂଳଦୀପ ନା ତୁ ମୋର ହଉଛି ଏଇଆ କୂଳଦୀପ। ଚାଣକ୍ୟ କହିଲେ ସୁନ୍ଦର ଭାବରେ, କହିଲେ ସରବରୀ ଦୀପକ ଚନ୍ଦ୍ର, ଏ ପ୍ରଭାତ ଦୀପକ ରବି, ଏ ତ୍ରୈଲୋକ୍ୟ ଦୀପକ ଧର୍ମ, ତୁଳସୀ ଦୀପ ପୁତ୍ର। ଆନନ୍ଦ ଭଗବାନ କି। କହିଲେ ସରବରୀ ଦୀପକ ଚନ୍ଦ୍ର, ରାତ୍ରିର ଦୀପ ହଉଛି ଚନ୍ଦ୍ର ଦେବତା। ପ୍ରଭାତ ଦୀପକ ରବି, ସକାଳର ଦେବ, ସକାଳର ଦୀପ ହଉଛି, ପ୍ରଭାତର ଦୀପ ହଉଛନ୍ତି ସୂର୍ଯ୍ୟ ଦେବତା। ତ୍ରୈଲୋକ୍ୟ ଦୀପକ ଧର୍ମ, ଇଏ ତିନି ଲୋକର ଦୀପ ହଉଛନ୍ତି ଧର୍ମ। କୁଳସ୍ୟ ଦୀପକ ପୁତ୍ର, କୂଳ ଦୀପ ହଉଛି ପୁଅ, ତୁମର କୂଳଦୀପ ଧନ। ତେଣୁ ତୁ ଯେତେବେଳେ ମତେ ଅଲଗା ଆଜି କରିଦଉଛୁ, ତାହେଲେ ମୋ ଜୀବନଟା କଣ ହବ ଜାଣିଛୁ? ମୁଁ କାହାକୁ ନେଇକିରି ବଞ୍ଚିବି ଧନ? ହିରଣ୍ୟକଶ୍ୟପ ଟିକେ ଆଜ୍ଞା ପୁଅକୁ ସାଲିସ କରିବାକୁ ଚାହିଁଲା। କହିଲା, ମୋ କଥାରେ ପ୍ରତିଫଳିତ ହୋଇଗଲେ ତାହେଲେ ମୋର ଗୋଟେ ବାହାଦୁରୀ ରହିବ। ପ୍ରହ୍ଲାଦ କହିଲା, ପିତାଶ୍ରୀ, ମୁଁ ଯୋଉ ଦୀପ ହେଲେ ମଧ୍ୟ ମୁଁ ସେଇ ନାରାୟଣଙ୍କୁ ଭଜନ କରିବି। ନା କାହିଁକି? ନା ଆପଣ କଣ ଜାଣିଛନ୍ତି ନା କଣ? ନା ଆପଣ କହୁଛନ୍ତି ମୁଁ ଅବିନାଶୀ ଜୀବନ ଯାପନ କରିବି, ମୁଁ ଶଙ୍କର ଭଗବାନଙ୍କୁ ଜପ କଲେ, ଶଙ୍କର ଭଗବାନଙ୍କୁ ପୂଜା କଲେ ମୁଁ କୁଆଡ଼େ ମୃତ୍ୟୁଞ୍ଜୟ ହେଇଯିବି। ମହାମୃତ୍ୟୁଞ୍ଜୟ ଜପ ମନ୍ତ୍ର ଜପ କରିସାରିଲା ପରେ ଶଙ୍କର ଭଗବାନ ଯେମିତି ମୃତ୍ୟୁଞ୍ଜୟ ହେଇଯାଇଛନ୍ତି, ମୁଁ ସେମିତି ମୃତ୍ୟୁକୁ ଜୟ କରିଦେବି, ମୃତ୍ୟୁ ବିଜୟୀ ବାଳକ ହେଇଯିବି ବୋଲି ଆପଣ ଆଶା ଭରସା ରଖୁଛନ୍ତି। ଏମିତି ଆମ ପରମ୍ପରା, ଏମିତି ଆମ ବଂଶଧର, ଏମିତି ଆମ କାର୍ଯ୍ୟକଳାପ ଆଗକୁ ଆଗକୁ ଆଗେଇ ଯିବ ବୋଲି ଆପଣ କହୁଛନ୍ତି ନା? ହେଲେ ଭଗବାନ ମନେ ରଖନ୍ତୁ, ପିତା ଭଗବାନ ମୋର ନା କଣ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି ସୁନ୍ଦର ଭାବରେ। ପ୍ରହ୍ଲାଦ କହୁଛି ହିରଣ୍ୟକଶ୍ୟପକୁ, କଣ କହୁଛି? କହୁଛି, ବାପା, ଏ ମର ଜଗତରେ କେହି ବଞ୍ଚିକିରି ରହିନାହାନ୍ତି, ମୁଁ ରହିଯିବି। ନା କାହିଁକି? ନା ଦାସ ପୁଅ ଲେଖିଲେ ପଞ୍ଚସଖା ମଠ ମହନ୍ତ, କଣ କହିଲେ? କହିଲେ, ମର୍ତ୍ତ୍ୟ ମଣ୍ଡଳେ ଯହ ବହି ସେ ଦେବତା ହୋଇଲେ ମରଇ।
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ, ସେବକର ସନ୍ତାନ ପାଣି କରିବେ
ଆନନ୍ଦ ସଚିଦାନନ୍ଦ ଭଗବାନ କି, କହ୍ନେଇ ଲାଲା କି, ନନ୍ଦ ଲାଲା କି, ମୀରା ପ୍ରାଣଧନ କି, ଗୋପାଙ୍ଗନା ଜୀବନ କି, ବୁବୁଜା ଉଦାହରଣ କି, ଆନନ୍ଦ ଏକବାର ହରିବୋଲ କି। ପ୍ରହ୍ଲାଦ କହିଲା, ପିତାଶ୍ରୀ, ଏ ଜଗତକୁ ଯିଏ ଆସିଛି ସିଏ ଯାଇଛି, କେହି ଜଣେ ଚିରସ୍ଥାୟୀ ହେଇକି ରହିନାହାନ୍ତି। ମୁଁ ଚିରସ୍ଥାୟୀ ହେଇକି ରହିବି କେମିତି? ଆପଣ ମତେ କହୁଛନ୍ତି ମୁଁ ଶଙ୍କର ଭଗବାନଙ୍କୁ ପୂଜା କଲେ, ତାଙ୍କ ମନ୍ତ୍ର ଜପ କଲେ, ତାଙ୍କୁ ମୁଁ ଆରାଧନା କଲେ ଅମର ହେଇଯିବି। କେହି ଅମର ହେଇକି ରହିନାହାନ୍ତି, ମୁଁ ଅମର ହେବି କେମିତି? ସେଇ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ କଲମ କଲେ। କଣ କହିଲେ? କହିଲେ, ଦଣ୍ଡେ ନିମିଷେ କ୍ଷଣ ମାତ୍ର ମୋ ନାମ ନେଉଥିବ ନିତ୍ୟ।
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ, ସେବକର ପାନ ପାଣି କରିବେ
ଦଣ୍ଡ।
ମା, କେବେ ରଖିବ ନାହିଁ। ଯେତେବେଳେ ମୁକୁତା ଦେଇଙ୍କ ସ୍ୱାମୀକି ନେଇଗଲା ଯମ, ସେତେବେଳେ ମୁକୁତା ଦେଇକିରି ଜାହ୍ନବୀ ଜଳରେ ସ୍ନାନ କରୁଥିଲେ, ଗଙ୍ଗା ଜଳରେ ସ୍ନାନ କରୁଥିଲେ। ତାଙ୍କ ଡଗର କହିବା କ୍ଷଣେ ସେ ଆସିକିରି ପହଞ୍ଚିଲେ। ସେଇ ଓଦା ବେଳେ ସେଇ ଓଦା ବସ୍ତ୍ରେ ଯମପୁରକୁ ସେ ଗଲେ। ଯମର ଦ୍ୱାର କଂସାର କବାଟ ବାମ ଗୋଡ଼େ ଠେଲି ଦେଲେ। ସେଇ ଓଦା ବସ୍ତ୍ରରେ ଚାଲିଗଲେ, ଯମପୁରରେ ଯାଇକି ପହଞ୍ଚିଲେ। ଯମ ଦ୍ୱାରେ କଂସାର କବାଟ ଲାଗିଥିଲା, ବାମ ଗୋଡ଼ରେ ଠେଲି ଦେଲେ। ଯମ ହାତରେ ପାଞ୍ଜି ଥିଲା, ଛଡେଇ ଆଣି ଯମକୁ ବ୍ରହ୍ମଚାପୁଡ଼େ ମାଇଲେ। ଯମ କହିଲା, ମୁକୁତା ଦେଇ ତୁ ମତେ କାହିଁକି ମାଇଲୁ? ନା, ମୋ ସ୍ୱାମୀକି କାହିଁ ନେଇ ଆସିଲ, ମତେ ବିଧବା କରେଇଦେଲ। ଜୀବନ ଭିତରେ ବଡ ଦଶା ହଉଛି ବୈଧବ ଯନ୍ତ୍ରଣା ଲୋ ମା ମାନେ। ଆଉ ସ୍ୱାମୀ ଯୋଉଦିନ ଆଉ ଗୋଟିଏ ସ୍ତ୍ରୀ ଗ୍ରହଣ କରିଯିବ, ସେଇଦିନ ଦୁର୍ଦ୍ଦଶା ହେଇଗଲା ଆପଣମାନଙ୍କର ଜୀବନ। ସ୍ୱାମୀ ଖାଇବାକୁ ନ ଦେଇ, ସ୍ୱାମୀ ପିନ୍ଧିବାକୁ ନ ଦିଅନ୍ତୁ, ସ୍ୱାମୀ ନ ପଚାରନ୍ତୁ, ଯଦି ହାତରେ କାଚ ମଥାରେ ସିନ୍ଦୁର ଅଛି, ତାହେଲେ ସ୍ୱାମୀ ସବୁଦିନ ପାଇଁ ଆପଣଙ୍କ ପାଖରେ ଅଛନ୍ତି। ସ୍ୱାମୀ ଯଦି ଆପଣଙ୍କୁ ଛାଡ଼ି ଦେଇ ଆଉ ଗୋଟେ ସ୍ତ୍ରୀ ଗ୍ରହଣ କରିଗଲା, ତାହେଲେ ଆପଣଙ୍କ ତୋରାଣୀ କଂସଟା ଦି ଭାଗ ହେଇଗଲା ବୋଲି ସେ ଆମର ରାମଚନ୍ଦ୍ର ଭଗବାନ କି। ସେଇଥିପାଇଁ ଶାସ୍ତ୍ରକାର ମାନେ କହିଛନ୍ତି, ଯେତେ ପିଠାପଣା।